ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଡିଉସ୍ ନାଇଡୁ ସ୍ୱାଗତ। ତେବେ ପିଓ ରିକ୍ରୁଟମେଣ୍ଟ ଯେଉଁଟାକି ଜୁନ୍ 25 ତାରିଖ ଏକ୍ଜାମ୍ ହେବାର ଅଛି, ତାକୁ ନେଇକି ଟିକେ ଆପଣଙ୍କ ପାଇଁ ବ୍ୟାଡ଼୍ ନ୍ୟୁଜ୍ ଅଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଜବ୍ରେ ଅଛନ୍ତି, ଆପଣଙ୍କର ହକ୍ ପାଇଁ ଆପଣ ଲଢ଼ିବା ଠିକ୍ ଅଛି। ବଟ୍ କଥା ହେଉଛି, ଅଧାରୁ ଏଭଳି କେସ୍ କରିକି ଜିନିଷ କରିବାଟା ପିଲାଙ୍କର ମନୋବଳ ଭାଙ୍ଗି ଦେଉଛି। ତ ଆଜିର ଯେଉଁ ନୂଆ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ଆପଣଙ୍କର ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ର ଅଛି, ଆପଣଙ୍କର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଉପରେ ଷ୍ଟେ ଅର୍ଡ଼ର ନାହିଁ, ବଟ୍ ମାନେ ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ଅଛି ତା ଉପରେ ଷ୍ଟେ ଅର୍ଡ଼ର ଅଛି ଆଣ୍ଡ ନମ୍ବର ଅଫ୍ ଭ୍ୟାକାନ୍ସି ଉପରେ ଷ୍ଟେ ଅର୍ଡ଼ର ଅଛି। ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଆପଣଙ୍କର ଯେଉଁ ମ୍ୟାଟର୍ ଆପଣଙ୍କର ନିଆଯାଇଥିଲା ହାଇବ୍ରିଡ୍ ମୋଡ଼୍ରେ ଆଣ୍ଡ 10 ତାରିଖ, 10 ଏପ୍ରିଲ ତାର ନେକ୍ସଟ ହିୟରିଂ ଅଛି। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଆପଣ ଯେଉଁ ପାର୍ଟି ଆପଣଙ୍କର ନେଇଥିଲେ, ଅପୋଜିଟ୍ ପାର୍ଟିକୁ ସମସ୍ତଙ୍କୁ ଡିରେକ୍ସନ୍ ଦେଇ ଦିଆଗଲା। ଆଣ୍ଡ ଡିରେକ୍ସନ୍ କ'ଣ ଦିଆଗଲା ଆପଣ ଦେଖନ୍ତୁ, ଏଠି ଆପଣ ଦେଖିନିଅନ୍ତୁ। ଆପଣଙ୍କର କାଉନସିଲ୍ ଯିଏ ରହିଥିଲେ ଗଭର୍ଣ୍ଣମେଣ୍ଟର, ଯେ 30% as interim measure directed to till date next ଯେଉଁ ରହିଛି ଆପଣ 10 ଏପ୍ରିଲ, ସେ ଡେଟ୍ ସୁଦ୍ଧା 30% earmark vacancy against the post of Panchayat Executive Officer shall not be filled without leave of the court. Court permission ବିନା 30% seat fill up ହେଇପାରିବ ନାହିଁ and let the matter be listed on 10 April 2023। ଆଉ ଅର୍ଜେଣ୍ଟଲି ଏଇଟା ହିୟରିଂ କରାଯିବ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ କଥା ଏଠି ଜଣାଇ ଦେବାକୁ ଚାହିଁବି, ତାପରେ ଆଜି ଆର୍ଟିକଲ୍ ବାହାରିଛି, ଆପଣଙ୍କୁ ଦେଖେଇଦେବି। ପ୍ରଥମେ ଆପଣଙ୍କର ଦୁଇଟା ପୋଷ୍ଟ ଆପଣଙ୍କର ଅଛି, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଅଛି ଆଣ୍ଡ ପିଓ ଅଛି। ଜୁନିୟର ଆସିଷ୍ଟାଣ୍ଟ କେତେ ଥିଲା ଆପଣଙ୍କର? 3099 ଥିଲା ପୋଷ୍ଟ। ପଛରେ ପୁଣି ଆଡ଼୍ ହେଲା କେତେ ନା ଆପଣଙ୍କର 1466 ପୋଷ୍ଟ ଆଡ଼୍ ହେଲା, 1466 ପୋଷ୍ଟ ଆଡ଼୍ ହେଲା। ପିଓରେ କେତେ ଥିଲା? ପିଓରେ ଥିଲା ଆପଣଙ୍କର 2297ଟି ପୋଷ୍ଟ ଥିଲା ପିଓରେ। ଠିକ୍ ଅଛି। ଏଇ ଆର 30% ଆପଣଙ୍କର ମାନେ ଯେଉଁ ରହିଛି ଆପଣଙ୍କର ଫିଲ୍ଅପ୍ ହେଇପାରିବ ନାହିଁ। ଅର୍ଥାତ୍ ଏଇ ପୋଷ୍ଟ 30% ଯଦି ବାହାର କରିବେ, ଆପଣଙ୍କର 600 ସମଥିଙ୍ଗ ପୋଷ୍ଟ ପାଇବେ ଆପଣ। ଓକେ, ତ ସେଇ ପୋଷ୍ଟ ଫିଲ୍ଅପ୍ ହେଇପାରିବ ନାହିଁ, 600 689। ଓକେ, ଏତିକି ପୋଷ୍ଟ ଫିଲ୍ଅପ୍ ହେଇପାରିବ ନାହିଁ। ତାମାନେ ପିଓର ପୋଷ୍ଟ କମିଗଲା ବର୍ତ୍ତମାନ। ଠିକ୍ ଅଛି। ବର୍ତ୍ତମାନ ଅପଡ଼େଟେଡ଼ ଭ୍ୟାକାନ୍ସି, ଆଗକୁ ଆପଣ ଯଦି ଭ୍ୟାକାନ୍ସି ଥିଲା ସେତିକି ଆପଣ ଫିଲ୍ଅପ୍ ହେଇଥାନ୍ତା 6800 ଆପଣଙ୍କର, ସରି, 6862 ପୋଷ୍ଟ ଫିଲ୍ଅପ୍ ହେଇଥାନ୍ତା। 6800 ଆପଣଙ୍କର 62, ଏତିକି ପୋଷ୍ଟ ଫିଲ୍ଅପ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଅପ୍ ହେବ 4500 ଆପଣଙ୍କର 65। ଆଣ୍ଡ ଆପଣଙ୍କର ପିଓ ଯେଉଁଟା ଅଛି ଫିଲ୍ଅପ୍ ହେଇଥାନ୍ତା ଆଗରୁ 2297 ଫିଲ୍ଅପ୍ ହେଇଥାନ୍ତା, ବର୍ତ୍ତମାନ 2297 ଫିଲ୍ଅପ୍ ହେବନି। ବର୍ତ୍ତମାନ ଆପଣଙ୍କର ଫିଲ୍ଅପ୍ ହେବ 1608 ପୋଷ୍ଟ ଫିଲ୍ଅପ୍ ହେବ। ଠିକ୍ ଅଛି। ପିଓର ପୋଷ୍ଟ କମିଗଲା। ତେଣୁ ଟୋଟାଲ୍ ଆପଣଙ୍କର 6100 ଆପଣଙ୍କର 63 ପୋଷ୍ଟ ଫିଲ୍ଅପ୍ କରାଯିବ। ତ ଏଠି ଯେଉଁ ପୋଷ୍ଟ କମିଗଲା ତାହା ସଂଖ୍ୟା ହେଉଛି 689 ଏବଂ ସେ ପୋଷ୍ଟଟି ପ୍ରମୋସନ୍ ବେସିସ୍ରେ। ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଯଦି ହୁଅନ୍ତା ନା, ଏଇ ଜିନିଷ ହୁଅନ୍ତାନି, ଆପଣ ଆସନ୍ତାନି କେସ୍ କରିବା ପାଇଁ, ପରୀକ୍ଷା ଦେଇକି ଆପଣ କ୍ୱାଲିଫାଏ କରିବାକୁ ପଡ଼ନ୍ତା। ବଟ୍ ପ୍ରମୋସନ୍ ମିଳିଯାଉଛି, କାହିଁକି ମାଗଣା ଜିନିଷ ଛାଡ଼ିବା? ସେଥିପାଇଁ ତ କେସ୍ ନା। 30% ପଦବୀ ପୂରଣ ହେବନି, ଯାହା ଆପଣ ଦେଖିପାରୁଛନ୍ତି। ଏ ନେଇ ହାଇକୋର୍ଟଙ୍କର ରହିଛି ଆପଣଙ୍କର ନିର୍ଦ୍ଦେଶନାମା ରହିଛି। ତ ନିଶ୍ଚିତ ଭାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଟପ୍ ପ୍ରିପାରେସନ୍ କରନ୍ତୁ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବ ଆଣ୍ଡ ନିଜର ମେରିଟ୍ ଅନୁସାରେ ପ୍ରଥମେ ପିଓ ହିଁ ପିଲା ଚଏସ୍ ନେବେ, ତାପରେ ଜୁନିୟର ଆସିଷ୍ଟାଣ୍ଟ ନେବେ। ଆଣ୍ଡ ଆପଣ କେଉଁଟା ଚୁଜ୍ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣ ଏବେଠୁ ପ୍ରିପେୟାର ରହିବାକୁ ପଡ଼ିବ। ଆମର ପିଓ ବ୍ୟାଚ୍ ଚାଲିଛି ପ୍ରିପାରେସନ୍। ଆପଣଙ୍କର 20 ତାରିଖରୁ ଆମେ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଆପଣ ଜଏନ୍ କରିପାରିବେ। ଜୁନ୍ 25ରେ ଏକ୍ଜାମ୍। ବିଫୋର୍ ଏକ୍ଜାମ୍ ଆମେ କୋର୍ସ କମ୍ପ୍ଲିଟ୍ ସହିତ MCQ revision, ତା ସହିତ ଆପଣଙ୍କୁ ମକ୍ ଟେଷ୍ଟ ବି ଆଭେଲେବୁଲ୍ କରାଇବୁ CI mock test ଆପ୍ରେ। ତ ନିଶ୍ଚିତ ଭାବରେ ଆପଣ ଥରେ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ ବହୁତ ମିନିମାଲ୍ ପ୍ରାଇସ୍ରେ ଆପଣ ଜଏନ୍ କରିପାରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। କିନ୍ତୁ ଗୋଟେ କଥା ଯେ ଯେତିକି ପୋଷ୍ଟ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଆପଣ ଜାଣିଛନ୍ତି 20% ପୋଷ୍ଟ ଆପଣଙ୍କର ରିଜର୍ଭ ରହିଥିଲା ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ। ଆଗରୁ ଏହା 10% ରହୁଥିଲା, ଏବେ ଏହା 20% କରିଦିଆଗଲା ଏବଂ GRS 30% seat reserve ରହିଲା ପିଓ ମାନଙ୍କ ପାଇଁ। ଏଇ ସିଟ୍ରେ ପ୍ରମୋସନ୍ ବେସିସ୍ରେ ଆପଣଙ୍କର ଫିଲ୍ଅପ୍ କରିବା ଠିକ୍ ହେବ ନା ଡିପାର୍ଟମେଣ୍ଟାଲ ଏକ୍ଜାମ୍ କରିବା ଠିକ୍ ହେବ? ତ ନିଶ୍ଚିତ ଭାବରେ ଆପଣ ମତାମତ ଜଣାଇବେ। ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛୁ। ଧନ୍ୟବାଦ।